ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର, ଶସ୍ତା ହୋଇଯିବ ଟ୍ରେନ୍ ଯାତ୍ରା। ଦେଶର ଲକ୍ଷ ଲକ୍ଷ ରେଳ ଯାତ୍ରୀ ଆଗାମୀ କେନ୍ଦ୍ର ବଜେଟକୁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦର ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଦେଶର ଆର୍ଥିକ ବିକାଶ ଏବଂ ବିଭିନ୍ନ କ୍ଷେତ୍ର ସହିତ ସୁଦୃଢ଼ତା ପାଇଁ ଏହି ବଜେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ବଜେଟରେ ସାଧାରଣ ଲୋକଙ୍କୁ ମିଳିପାରେ ଆଶ୍ୱସ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଟ୍ରେନ୍ ଟିକେଟକୁ ନେଇ ଏକ ବିଶେଷ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଅନେକ ଲୋକଙ୍କୁ ଅଧିକ ଭଡ଼ାରୁ ମିଳିପାରେ ଆଶ୍ୱସ୍ତି। ବଜେଟରେ ଅନେକ କ୍ଷେତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରେଳ ବିଭାଗ ବା କିପରି ପଡ଼ିଥାନ୍ତା ଏଥିରୁ ବାଦ୍। କୋଭିଡ-19 ପୂର୍ବରୁ ବରିଷ୍ଠ ନାଗରିକଙ୍କ ପାଇଁ ଥିବା ଭଡ଼ା ରିହାତିକୁ ପୁନଃସ୍ଥାପିତ କରିବା ପାଇଁ ଯୋଜନା କରାଯାଇଛି। ଯଦି ଏପରି ହୁଏ, ତେବେ ବରିଷ୍ଠ ନାଗରିକଙ୍କ ପାଇଁ ଏହା ବେଶ୍ ଖୁସି ଖବର ହେବ। Bureau report, Biraja news.